ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ବଡ଼ ଅପଡେଟ୍ ସହିତ ଖୁସି ଖବର ମଧ୍ୟ ଆସିଛି। ହଁ ଫ୍ରେଣ୍ଡସ୍, ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 2022 ଅଗଷ୍ଟ 15 ସୁଦ୍ଧା ଆମ ଦେଶର ସମସ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଲେଖା ପକ୍କା ଘର ଦିଆଯିବ। ଯଦି ଆପଣଙ୍କର ଚାଳ ଛପରି ଘର ଅଛି, ଆପଣ ପକ୍କା ଘର ନାହିଁ, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଗୋଟେ ଲେଖା ପକ୍କା ଘର ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ନିଜ ମୋବାଇଲ କି ଡେସ୍କଟପ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣ ନାମ ଆସିଛି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଏଇ ଟପିକ୍ରେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ଆପଣ ବହୁତ ସାରା ଭିଡ଼ିଓ ପାଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ କେବେ ଆପଣ ନାମ ଯୋଡ଼ାଯାଏ, ଆପଣଙ୍କ ନାମ ଆସିଛି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ କେବେ ଆପଣଙ୍କ ନାମ ଯୋଡ଼ା ହୋଇଥାଏ? ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଯେଉଁମାନଙ୍କ ନାମ ଆସିଥାଏ, ପ୍ରଥମେ ବ୍ଲକକୁ ଆସିଥାଏ। ବ୍ଲକକୁ ଆସିଲା ପରେ ବ୍ଲକରୁ କିଛି ଅଫିସର ବା ଜେଇ କିମ୍ବା ନୋଡାଲ ଅଫିସର ଆସିକରି ଆପଣ ଘର ଏନକ୍ୱାରି କରିଥାନ୍ତି ବା ଆପଣ ଘର ଭେରିଫାଇ କରିଥାନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି, ଆପଣଙ୍କ କୋଠା ଘର ଅଛି କି ନାହିଁ। ସମସ୍ତ ପ୍ରକାର ଭେରିଫାଇ କଲା ପରେ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି, ନେକ୍ସଟ ଆପଣ ଡକ୍ୟୁମେଣ୍ଟ ମାଗିଥାନ୍ତି, ଯେମିତି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣ ବ୍ୟାଙ୍କ ଆକାଉଣ୍ଟ, IPS code, ଆପଣ ଜବ୍ କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ। ସେମାନେ ଆପଣଙ୍କ ଡକ୍ୟୁମେଣ୍ଟ ନେଲା ପରେ କିଛି ଦିନ ବାଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରେ ଆପଣ ନାମ ଶୋ କରିଥାଏ। ନେକ୍ସଟ କିଛି ଦିନ ବାଦ ଆପଣ ଷ୍ଟାଟସ୍ରେ ହାଉସ୍ ସାଙ୍କସନ୍ ଶୋ କରିଥାଏ, ଯାହାକି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟରେ 20,000 ଆସିଥାଏ। ଏଭଳି ଆପଣ ଚାରୋଟି ଇନଷ୍ଟଲମେଣ୍ଟରେ 1,20,000 ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲ ଆପଣ କହିଦେଉଛି, ଆପଣ କେମିତି ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣ ନାମ ଆସିଛି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, iay.nic.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖି ଆସିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମେନ୍ ୱେବସାଇଟ୍ ଆସିଯାଉଛି। ଏଠି ଆପଣ ଯେଉଁ ପପଅପ୍ ଆସୁଛି, ଏଠି ରଙ୍ଗ କ୍ଲିକ୍ କରିବେ, ଆପଣ ପପଅପ୍ଟି ହଟିଯିବ। ଏଠି ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ ହେଉଛି, କ୍ଲିକ୍ କରିବେ, ଆପଣଙ୍କ ବ୍ରାଉଜର ଡେସ୍କଟପ୍ ମୋଡ଼ ହେଇଯିବ। ନେକ୍ସଟ ଆପଣ ଦେଖି ଆସିଯାଉଛି ଆବାସ ସଫ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଅଛି ରିପୋର୍ଟ, ରିପୋର୍ଟ କ୍ଲିକ୍ କରିବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ସବୁ ପ୍ରକାର ରିପୋର୍ଟ ଦେଖିପାରିବେ। ଏ ବି ସିର ସବୁ ରିପୋର୍ଟ ଦେଖାଯାଇଛି। ଏଠି ଫାଷ୍ଟ ରିପୋର୍ଟ ହେଉଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟର ସେକେଣ୍ଡ ଅପସନ୍ ଅଛି ହାଉସ୍ ପ୍ରୋଗ୍ରେସ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯାଉଛି ସିଲେକ୍ସନ୍ ଫିଲ୍ଟର। ଏଠି ଫାଷ୍ଟ ଅପସନ୍ କ୍ଲିକ୍ କରିବେ। ଏଠି ଆପଣ କେଉଁ ଇୟର୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିନେବେ। ଏଠି ଆପଣ 2020-21ର ସିଲେକ୍ଟ କରିବେ। ଏଠି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ କେଉଁ ଯୋଜନା ଦେଖିବାକୁ ଚାହୁଁଛନ୍ତି? ଏଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆପଣ କ୍ଲିକ୍ କରିବେ। ଏଠି ପୁଣି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଷ୍ଟେଟ୍, ଅଲ୍ ଷ୍ଟେଟ୍ ଅଛି। ଏଠି ଆପଣ ଓଡ଼ିଶା ଚୁଜ୍ କରିନେବେ। ମୁଁ ଓଡ଼ିଶା ଦେଇଦେଉଛି। ନେକ୍ସଟ ପୁଣି ସ୍କ୍ରୋଲ୍ କରିବେ। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ଆସିଯିବ ଆପଣଙ୍କର ବ୍ଲକ୍, ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ବ୍ଲକ୍ ଦେଇଦେବେ। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ କ୍ଲିକ୍ କରିବେ। ଏଠି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ଦେଲା ପରେ ନେକ୍ସଟ ଆପଣ ସବମିଟ୍ ଆପଣ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ଏଠି ଆମ ରିପୋର୍ଟ ଆସିଛି। ଆପଣ ଦେଖିପାରୁଥିବେ, ଆମର ରିପୋର୍ଟ ଆସିଯାଇଛି, ଯାହାକି 20-21ର ଏ ଦୁଇଟି ଆମ ରିପୋର୍ଟ ଆସିଛି। ଆପଣ ପଞ୍ଚାୟତ ଯେତିକି ଆସିଥିବ, ସେତିକି ରିପୋର୍ଟ ଶୋ କରିବ। ଏଠି ଆପଣ ଭିଲେଜ୍ ନେମ୍, ଏଠି register number, beneficiary name, father and mother name show କରିବ। ଏଠି ଆପଣ ଦେଖି ଆସିଯାଉଛି sanction number, sanction amount, installment paid, amount release, house number। ଏଠି ଆପଣ ଯେଉଁ ଡେଟ୍ ଆପଣ ଆମାଉଣ୍ଟ ରିଲିଜ୍ ହେବ ଶୋ କରିବ। ହାଉସ୍ ଷ୍ଟାଟସ୍ରେ ଯେତେବେଳେ ଆପଣଙ୍କ ଏବେ ତ ଶୋ କରୁନି, ଆପଣଙ୍କର ହାଉସ୍ ସାଙ୍କସନ୍ ହେଇନି। ଯେତେବେଳେ ହାଉସ୍ ସାଙ୍କସନ୍ ହେଇଯିବ, ଏଠି ଆପଣ ଷ୍ଟାଟସ୍ରେ ହାଉସ୍ ସାଙ୍କସନ୍ ଶୋ କରିବ, ଯାହାକି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଯିବ 20,000 ଟଙ୍କା। ଆପଣ ଏଠି ଚାରୋଟି ଇନଷ୍ଟଲମେଣ୍ଟରେ ଆପଣ 1,20,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଜାଣିସାରିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ କେବେ ଶୋ କରିଥାଏ ଆଉ ଆପଣମାନେ କେମିତି ନିଜ ମୋବାଇଲ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ କେମିତି ଚେକ୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.